ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଏହାର ଅତୀତକୁ ଟିକେ ଛାନଭିନ କରିଦେବା। ଅତୀତ ଏହା କି ଆମ ସମୟରେ କେତେଜଣ ଲୋକ ଡିସ୍କ ଯେଉଁ ଡ୍ରାଇଭ୍ ରହୁଥିଲା, ଯେଉଁଠି ଡାଟା ବା ତଥ୍ୟକୁ ଷ୍ଟୋର କରାଯାଉଥିଲା, ପରେ ପରେ ଭିଡ଼ିଓ କ୍ୟାସେଟ୍, CD, DVD ଆଉ ଏବେ ପେନ୍ ଡ୍ରାଇଭ୍। ଏହି ଟେକ୍ନୋଲୋଜିର ଯେଉଁ କ୍ରମାଗତ ବିସ୍ତାର ଲଗାତାର ବିଗତ 20 ବର୍ଷ ଧରି ଭାରତରେ ଦେଖାଦେଇଛି। ଆପଣମାନେ ଏ ଯୁଗକୁ ପାର କରିଛନ୍ତି ନିଶ୍ଚିତ ମାତ୍ରାରେ, ଆଉ ଯେଉଁମାନେ ପାର କରିନାହାନ୍ତି ସେମାନେ ତ CD, DVD ତଥ୍ୟ ଉପରେ ଏପର୍ଯ୍ୟନ୍ତ ଜାଣିନଥିବେ କି ଏମାନଙ୍କର କାର୍ଯ୍ୟ କେମିତି କ'ଣ ହେଉଥିଲା, ଆଜିକାଲିର ଯେଉଁ ନୂଆ ଟେକ୍ନୋଲୋଜିରେ ପାଦ ଥାପିଥିବା ଯୁବକ ଯୁବତୀମାନେ, କାରଣ ଏମାନଙ୍କର ପ୍ରାୟ ବହୁତ ସମୟ ମୋବାଇଲ ଫୋନରେ ହିଁ କଟିଯାଉଛି। ଆଚ୍ଛା, ଦ୍ୱିତୀୟ କଥା ହେଲା ପେନ୍ଡ୍ରାଇଭ୍ର ବର୍ତ୍ତମାନର ଯେଉଁ ସମସ୍ୟା ରହିଛି କି ଏହି ଟେକ୍ନୋଲୋଜି ବି ଏବେ ଧୀରେ ଧୀରେ ବାହାରକୁ ଚାଲିଯିବାର ରାସ୍ତା ଦେଖିଲାଣି, କାରଣ ଏବେ ଫୋନ୍ ଭିତରେ ବି ସେତିକି ଷ୍ଟୋରେଜ୍ ପହଞ୍ଚି ଆସିଲାଣି ଯେଉଁଠି ତଥ୍ୟ ରଖିହେବ, ଡାଟା ରଖିହେବ। ଯଦି ଉଦାହରଣ ଦିଆଯାଏ ତାହେଲେ ଆପଲ୍ ଏବେ 1 ଟିବିର ଏକ ଡାଟା ଷ୍ଟୋରେଜ୍ ମଧ୍ୟ ମୋବାଇଲ ଭିତରେ ରଖିବା ପାଇଁ ଆରମ୍ଭ କରିଦେଲାଣି ଯୋଜନା। ତେଣୁ ଏଭଳି ଏକ ବିସ୍ତାରିତ ଟେକ୍ନୋଲୋଜି ଏବେ ଧୀରେ ଧୀରେ ସମଗ୍ର ମାନବ ଜାତି ପାଇଁ କେତେ ଶୁଭଙ୍କର ବା କେତେ ଭୟଙ୍କର, ଏକଥାର ଏକ ଆଲୋଚନା ତ ବିଶ୍ଳେଷଣ କରାଯାଇପାରେ, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଟେକ୍ନୋଲୋଜିର ଯେଉଁ ବଦଳୁଥିବା ତୀବ୍ର ଗତି ଏହା ଆଖି ସାମ୍ନାକୁ ଆସିଛି। ଏପରି ଆଉ ଯଦି 5 ବର୍ଷ ଯାଏ ତାହେଲେ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ନ୍ୟୁଜ୍ ଦେଖୁଛନ୍ତି ବା ଯେକୌଣସି କାର୍ଯ୍ୟକ୍ରମ ଦେଖୁଛନ୍ତି, ସିନେମା ଦେଖୁଛନ୍ତି, ଏହା ମଧ୍ୟ ପୁରୁଣା ହୋଇଯାଇପାରେ। ଏମିତି ବି ହେଇପାରେ କି ଆପଣ ଗୋଟିଏ ଚଷମା ପିନ୍ଧିବେ ଏବଂ ଏହି ଚଷମା ଦ୍ୱାରା ହିଁ ଆପଣ ଦେଖିପାରିବେ, ଯେତେବେଳେ ଯାହା ଚାହିଁବେ ତାହାକୁ ଦେଖିପାରିବେ। ଏହା ହେଇପାରେ। ଏମିତି ହେବ ଏକଥା ମୁଁ କହୁନାହିଁ, ଏହା ଆଗାମୀ ଦିନରେ ହେଇପାରେ। ଯେମିତିକି ଏବେ ମେଟାଭର୍ସକୁ ନେଇ ଯୋଜନା ଚାଲିଛି, ଆଗାମୀ ଦିନରେ ଏସବୁ ଟେକ୍ନୋଲୋଜିର ଯେଉଁ ବିସ୍ତାରୀକରଣ ଏବଂ ତୀବ୍ର ଗତିରେ ପରିବର୍ତ୍ତନ, ଏହା ବିଗତ 20 ବର୍ଷର ଅନୁଧ୍ୟାନକୁ ଦେଖି ଆପଣ ନିଶ୍ଚିତ ମାତ୍ରାରେ କଳନା କରିପାରୁଥିବେ। ଆସିବା ପ୍ରସଙ୍ଗକୁ, ଆପଣ ଗୋଟେ ଶବ୍ଦ ପୁରୁଣାରେ ଶୁଣିଥିବେ ବା ଅତୀତରେ ଶୁଣିଥିବେ, D2H, direct to home. ଏବେ ଭାରତ ସରକାର ନିଜ ପ୍ରଚେଷ୍ଟାରେ ଆଉ ଏକ ଟେକ୍ନୋଲୋଜିକୁ ଜନ୍ମ ଦେବାକୁ ଯାଉଛନ୍ତି, D2M, ଅର୍ଥାତ୍ ଡାଇରେକ୍ଟ ଟୁ ମୋବାଇଲ। ଏ ପ୍ରସଙ୍ଗକୁ ନେଇ ଭାରତ ସରକାର ଏଯାବତ୍ ଅନେକ ଦୂର ଆଗେଇ ଗଲେଣି ଏବଂ କିଛି ଦିନ ମଧ୍ୟରେ ଆପଣମାନେ ଦେଖିବେ ଏହା ସିଧାସଳଖ ଆପଣଙ୍କର ମୋବାଇଲ ଫୋନକୁ ଆସିବ। ପ୍ରସଙ୍ଗ ଏହା କି ଯଦି ଆମେ ବର୍ତ୍ତମାନର ଏକ ଆକଳନ ଦେଖିବା ତାହେଲେ ଭାରତରେ ପ୍ରାୟ 66 କୋଟି ଲୋକ ଇଣ୍ଟରନେଟକୁ ବ୍ୟବହାର କରୁଛନ୍ତି। 42% ଲୋକ ଇଣ୍ଟରନେଟ ଖର୍ଚ୍ଚ କରୁଛନ୍ତି କେବଳ ଭିଡ଼ିଓ ଦେଖିବାରେ। ଅର୍ଥାତ୍ ଏଥିରେ ଆପଣ ଭିଡ଼ିଓ ଦେଖି ଦେଖି ଅନେକ ଇଣ୍ଟରନେଟକୁ ସାରୁଛନ୍ତି ଏବଂ ସେ ଅନୁଯାୟୀ ପଇସା ମଧ୍ୟ ଖର୍ଚ୍ଚ କରୁଛନ୍ତି। ଏପରିକି ଆଉ ଏକ ଆକଳନରେ ପ୍ରତି 1.2 ସେକେଣ୍ଡରେ ପ୍ରାୟ 10 ଲକ୍ଷ ଲୋକ ଭିଡ଼ିଓ ଦେଖୁଥିବାର ମଧ୍ୟ ନଜରକୁ ଆସିଛି। ଅର୍ଥାତ୍ ଆମେ ଯେଉଁ କାମ ଗୁଡ଼ିକ ଫେସବୁକ୍ରେ କରୁଛେ, ହ୍ୱାଟ୍ସଆପ୍ରେ କରୁଛେ, ଟେଲିଗ୍ରାମରେ କରୁଛେ, ଏ ସମସ୍ତ ପାଇଁ ଆମେ ଇଣ୍ଟରନେଟ୍ର ବ୍ୟବହାର କରୁଛେ। କେବଳ ସେତିକି ନୁହଁ, ଆମେ Amazon, Netflix, Star Plus, Disney Hotstar, Zee5 ଆଦି ଇତ୍ୟାଦି ଯେଉଁ OTT platform ଗୁଡ଼ିକ, ଓଭର the top platform ଗୁଡ଼ିକ, ତା ସହ ନ୍ୟୁଜ୍ ଦେଖିବା କି ଗୀତ ଶୁଣିବା ଆଦି ଇତ୍ୟାଦିରେ ବ୍ୟାପକ ମାତ୍ରାରେ ଇଣ୍ଟରନେଟ୍ର ବ୍ୟବହାର କରୁଛେ। କେମିତି ହେବ ଯଦି ଫୋନ୍ ଖୋଲିଦେଲା ମାତ୍ରେ ବିନା ଇଣ୍ଟରନେଟ୍ରେ ଆମେ ଏସବୁ ଜିନିଷକୁ ଦେଖିପାରିବା? ପ୍ରସଙ୍ଗ ଏହା, ଅର୍ଥାତ୍ କୌଣସି ଜାଗାରେ ବିନା ଇଣ୍ଟରନେଟ୍ରେ ଆମେ ଆମର ମୋବାଇଲ ଫୋନ୍ରେ ସବୁ କିଛି ପାଇପାରିବା। ଯଦି ଆମେ କାହାର ସବସ୍କ୍ରିପସନ୍ ନେଇଛେ, ବିନା ଇଣ୍ଟରନେଟ୍ରେ ଯେତେବେଳେ ଖୋଲିବା ଆମେ ଦେଖିପାରିବା। ଭାରତ ସରକାରଙ୍କର ଏହି ଯୋଜନା ରହିଛି କି ବିନା ଇଣ୍ଟରନେଟ୍ରେ ଏବେ ଲାଇଭ୍ ନ୍ୟୁଜ୍ ହେଲା, ସ୍ପୋର୍ଟସ୍ ହେଲା, ଓଭର the top platform ବା OTT ପ୍ଲାଟଫର୍ମକୁ ଏବେ ୟୁଜର୍ସମାନଙ୍କୁ ଯୋଗାଇବା। ଏହାର ଏକ ଉଦାହରଣ ଯଦି ଦିଆଯାଏ ତାହେଲେ ଫୋନ୍ରେ ଆପଣମାନେ ଦେଖିଥିବେ, ଯଦି FM ଶୁଣିବାର ଅଛି, ଏହା ପାଇଁ ଇଣ୍ଟରନେଟ୍ର ଆବଶ୍ୟକତା ହୋଇନଥାଏ। ଠିକ୍ ସେମିତି ଏବେ ବିନା ଇଣ୍ଟରନେଟ୍ରେ ଆପଣଙ୍କୁ ସବୁ ପ୍ରକାରର ଉପାଦେୟ ଜିନିଷ ଭାରତ ସରକାର ଏବେ ଯୋଗାଇବା ପାଇଁ ଯାଉଛନ୍ତି। ଏବେ ଆପଣଙ୍କର ପ୍ରଶ୍ନ ରହିବ, ଏଇଟା କେଉଁ ଟେକ୍ନୋଲୋଜିରେ ଏଇସବୁ ଘଟଣା ଘଟିବାକୁ ଯାଉଛି? ଠିକ୍ ଶୁଣିଛନ୍ତି, ଏଇ ଯେଉଁ ଟେକ୍ନୋଲୋଜି ରହିଛି ଏହା ସାଟେଲାଇଟ୍ ମାଧ୍ୟମରେ ସମ୍ଭବ ହେବାକୁ ଯାଉଛି। ଏଥିପାଇଁ ଭାରତ ସରକାର IIT Kanpur ସହ ଯୋଗାଯୋଗ କରି ମିଳିତ ସହଯୋଗରେ ଏଭଳି ଏକ ଟେକ୍ନୋଲୋଜିକୁ ବିସ୍ତାର କରିବାକୁ ଯାଉଛନ୍ତି। ଏଥିରେ ଯଦି ସୁବିଧା କଥା କହିବା, ତାହେଲେ ପ୍ରଥମ କଥା ତ ଇଣ୍ଟରନେଟ୍ର ଖର୍ଚ୍ଚ ବଞ୍ଚିବ। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ବି କୌଣସି ଏକ ଜରୁରୀ ପରିସ୍ଥିତିରେ ଇଣ୍ଟରନେଟ୍କୁ ବନ୍ଦ କରିଦିଆଯିବାକୁ ପଡ଼େ, ସେତେବେଳେ ଆମେ ହତାଶ ହୋଇଯିବା। ତେଣୁ ବିନା ଇଣ୍ଟରନେଟ୍ରେ ମଧ୍ୟ ଏସବୁ ସୁବିଧାକୁ ଚାଲୁ ରଖିବା ପାଇଁ ଏକ ଅଭିନବ ଯୋଜନା, ଯାହା ଭାରତ ସରକାର ଆଇଆଇଟି କାନପୁର ସହ ମିଶି କରିବା ପାଇଁ ଯାଉଛନ୍ତି। ତେବେ ଏହି ସୂଚନା ତ ବର୍ତ୍ତମାନ ଯାହା ରିପୋର୍ଟରେ ପ୍ରକାଶିତ ହୋଇ ଆସିଛି ଏବଂ ଏହି ଦିଗରେ ଭାରତ ସରକାରଙ୍କର ଆହୁରି ଆଗକୁ ଅନେକ ପଦକ୍ଷେପ ରହିବ ବୋଲି ଜଣାପଡ଼ିଛି। ଏହାକୁ କେମିତି ୟୁଜରମାନଙ୍କ ପାଖରେ ପହଞ୍ଚାଯିବ ଏବଂ କଲ୍ ଡ୍ରପ୍ ଯେଉଁ ହେଇଯାଉଛି, ତାହାର ଯେଉଁ ଅସୁବିଧା ରହୁଛି, ଏହାକୁ କେମିତି ବନ୍ଦ କରାଯିବ, ବିନା ଇଣ୍ଟରନେଟରେ ଆପଣ କେମିତି ଏହାକୁ ବ୍ୟବହାର କରିବେ। ଯେମିତିକି ଆପଣ ଯେକୌଣସି ଗୋଟିଏ ଛୋଟ ଗାଁ ଗଣ୍ଡାରେ ଥିବେ, ପାହାଡ଼ ଉପରେ ଥିବେ, ଯଦି ଆପଣ ଗୋଟିଏ ଡିସ୍ ଆଣ୍ଟିନା ଲଗାଇଦେଲେ, ତାହେଲେ ଆପଣ ନିଜ ଟିଭିରେ ଯେମିତି କାର୍ଯ୍ୟକ୍ରମ ଦେଖିପାରୁଛନ୍ତି, ସାଟେଲାଇଟ୍ ମାଧ୍ୟମରେ ଯେମିତି ସମ୍ଭବ ହୋଇପାରୁଛି, ସେମିତି ଯେଉଁ ଜାଗାରେ ଇଣ୍ଟରନେଟ୍ର ଅସୁବିଧା ଥିବ, ପହଞ୍ଚି ମଧ୍ୟ ପାରୁନଥିବ ବା ଟାୱାରର ସୁବିଧା ନଥିବ, ସେଇ ଜାଗାରେ ମଧ୍ୟ ମୋବାଇଲ ୟୁଜର ବା ସ୍ମାର୍ଟଫୋନ୍ ୟୁଜର ମାନେ କୌଣସି ଅସୁବିଧା ବିନା ଏସବୁ କାର୍ଯ୍ୟକ୍ରମକୁ ଦେଖିପାରିବେ, ନିଜ ପସନ୍ଦର କାର୍ଯ୍ୟକ୍ରମକୁ ଦେଖିପାରିବେ। ଏହା ହିଁ ଏହି D2M ଟେକ୍ନୋଲୋଜିର ମୂଳ ଉତ୍ସ, ଯାହାକୁ ଏବେ ସାକାର କରିବା ପାଇଁ ରୀତିମତ ପ୍ରୟାସ ଆରମ୍ଭ ହୋଇଯାଇଛି ଏବଂ ଟେଷ୍ଟିଂ ମଧ୍ୟ ଏହା କିଛି ମାତ୍ରାରେ ସରିଛି ବୋଲି ଜଣାପଡ଼ିଛି। ଏଥିରେ ଆପଣଙ୍କର ଅନେକ ଖର୍ଚ୍ଚ ବଞ୍ଚିବା ସହ ଏକ ବ୍ୟାପକ ସୁବିଧା ବର୍ତ୍ତମାନ ମୋବାଇଲ ୟୁଜର ପାଇଁ ଭାରତ ସରକାର କରିବା ପାଇଁ ଯାଉଛନ୍ତି। ଯଦି ଏହାର କୌଣସି ଉନ୍ନତମୂଳକ ବିବରଣୀ ମିଳେ, ତାହେଲେ ଆମେ ନିଶ୍ଚିତ ମାତ୍ରାରେ ଆମ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଜଣାଇବୁ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।